ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଘରେ ବଡ଼ ବୈଠକ। ସିଡିଏସ୍, ତିନି ସେନା ମୁଖ୍ୟ, ଏନ୍ଏସ୍ଏ ଅଜିତ ଡୋଭାଲ ଉପସ୍ଥିତ। ଅସ୍ତ୍ରବିରତି ଏବଂ ପରବର୍ତ୍ତୀ ରଣନୀତି ଉପରେ ଆଲୋଚନା। ସତ ମାନିଲା ପାକିସ୍ତାନ। 2019 ଫେବୃଆରୀ 14 ପୁଲୱାମା ଆକ୍ରମଣ ପଛରେ ହାତ ଥିବା ମାନିଲେ ପାକ୍ ଏୟାର ଭାଇସ୍ ମାର୍ଶାଲ ଔରଙ୍ଗଜେବ ମହମ୍ମଦ। କହିଲେ, ସେନାର ରଣକୌଶଳ ଦ୍ୱାରା କରାଯାଇଥିଲା ଆଟାକ୍। ଯୁଦ୍ଧଭୂମିରେ ଚୀନ ଯୁଦ୍ଧାସ୍ତ୍ରର ବାସ୍ତବ ପରୀକ୍ଷଣ। ପାକିସ୍ତାନ ବ୍ୟବହାର କରିଥିବା ଅଧିକାଂଶ ଅସ୍ତ୍ର ଚାଇନା ନିର୍ମିତ। ନିଜ ଅସ୍ତ୍ରର ମିଛ ପ୍ରଚାର କରିଥିଲା ଚୀନ। ବାସ୍ତବରେ ଭାରତୀୟ ଅସ୍ତ୍ର ଆଗରେ ତିଷ୍ଠି ପାରିନି ମେଡ୍ ଇନ୍ ଚାଇନା ମାଲ। ଅପରେସନ ସିନ୍ଦୁରରେ ଶହୀଦ ସୁନୀଲ କୁମାରଙ୍କୁ ଶ୍ରଦ୍ଧାଞ୍ଜଳି। ଜନ୍ମମାଟିରେ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ମାହୋଲ। ସୀମାରେ ପାକ୍ ସହିତ ଲଢ଼ି ହୋଇଛନ୍ତି ଶହୀଦ। ଭାରତ ଓ ପାକିସ୍ତାନ ଅସ୍ତ୍ରବିରତି ପରେ ଆମେରିକା ରାଷ୍ଟ୍ରପତିଙ୍କର ଟିପ୍ପଣୀ। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ କହିଲେ, ଦୁଇ ଦେଶର ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଯୁଦ୍ଧ ହୋଇଥିଲେ ଯାଇଥାନ୍ତା ଅନେକ ନିରୀହ ଲୋକଙ୍କର ଜୀବନ। କାଶ୍ମୀର ସମସ୍ୟାର ସମାଧାନ ପାଇଁ ମଧ୍ୟସ୍ଥତା କରିବା ପାଇଁ ଦେଲେ ପ୍ରସ୍ତାବ। କନକ ନ୍ୟୁଜ୍ର ସ୍ୱତନ୍ତ୍ର ଶିକ୍ଷା କନକ୍ଲେଭ ଉତ୍କର୍ଷ 2025। କୃତି ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନକୁ ସମ୍ବର୍ଦ୍ଧନା। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ବିଭିନ୍ନ ଅଧିବେଶନରେ ଭିନ୍ନ ଭିନ୍ନ ବିଷୟରେ ଆଲୋଚନା।